ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଶିବ ବେହେରା, ମୋ ଘର ମଙ୍ଗଳାଯୋଡ଼ି। ମୁଁ
ଆଚ୍ଛା, କ'ଣ କହିବେ, ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଛି ଚିଲିକାକୁ ଏବଂ ପର୍ଯ୍ୟଟକ ମଧ୍ୟ ଆଗମନ ହୋଇସାରିଲାଣି, ଏବଂ କେଉଁ ପ୍ରଜାତିର ବା କି କି ପକ୍ଷୀ ସବୁ ଆସିଛନ୍ତି ଏବଂ ପର୍ଯ୍ୟଟକ କେମିତି କ'ଣ ଆସୁଛନ୍ତି?
ହଁ, ଏବେ ପକ୍ଷୀ ତ ଶୀତ ଯେମିତି ଆସ୍ତେ ଆସ୍ତେ ବଢ଼ିବ, ସେ ଅନୁସାରେ ପକ୍ଷୀ ବି ବଢ଼ିବେ। ଏ ପକ୍ଷୀ ଆସିଲେଣି ଆସ୍ତେ ଆସ୍ତେ। ଆମର ପିଣ୍ଟଲ, ସୋବଲର, ଗଡ଼ୁଆଲ, ଗାର୍ଗିନ୍ ଇଏ ବି ଆସିଲେଣି। ବ୍ଲାକ୍ ଟେଲ୍ ଗଡୁଟି, ବ୍ଲାକ୍ ଷ୍ଟିଲ୍, ଉଡ୍ ସାଣ୍ଡ ପାଇପର ଇଏ ବି ଆସିଲେଣି। ଟୁରିଷ୍ଟ ଦିନକୁ 2, 3, 4 ଲେଖାଏଁ ଏମିତି ଆସ୍ତେ ଆସ୍ତେ ଆସୁଛନ୍ତି।
କ'ଣ ଆଶା କରୁଛନ୍ତି, ଗତ ବର୍ଷ ତୁଳନାରେ କେମିତି ପକ୍ଷୀ ସଂଖ୍ୟା ବଢ଼ିବ ବୋଲି?
ହଁ, ଦେଖ, ଆଗକୁ ତ ଶୀତ ଯେଉଁ ଅନୁସାରେ ବଢ଼େ, ସେ ଅନୁସାରେ ଅଧିକକୁ ଅଧିକ ହୁଏ। ତାପରେ ସେ ଏ ବର୍ଷ ବି ବାତ୍ୟା ବି ଦୁଇ ତିନିଟା ଗଲାଣି, ପାଣି ବି ହେଲାଣି। ଦେଖ, ଆସ୍ତେ ଆସ୍ତେ ଆସିଲା ପରେ ଜଣାପଡ଼ିବ ତାପରେ।
କେଉଁ କେଉଁ ଦେଶରୁ ସବୁ ପ୍ରଦେଶରୁ ସବୁ ପକ୍ଷୀ ଆସୁଛନ୍ତି?
ହଁ, ସାଇବେରିଆରୁ ଆସନ୍ତି, ଆମର ଇଏରୁ ପାକିସ୍ତାନରୁ ଆସନ୍ତି, ଆଉ ଇଏରୁ ଆସନ୍ତି, ବାଙ୍ଗାଲୋରରୁ ଆସନ୍ତି, ଏସବୁ ଆସନ୍ତି ଆଉ।
କ'ଣ ପରିଚୟଟା ସାର୍?
ମୁଁ Prashant Kumar Panda, Assistant Conservator of Forest, Chilika Wildlife Division.
କ'ଣ କହିବେ, ଶୀତର ଆଗମନରେ ହୋଇସାରିଲାଣି ଏବଂ ଚିଲିକାକୁ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ମଧ୍ୟ ହୋଇଛି, ତାକୁ ନେଇ କ'ଣ କହିବେ ସାର୍?
ହଁ, ପ୍ରତିବର୍ଷ ପରି ଯେମିତି ଚିଲିକାକୁ ବିଦେଶାଗତ ପକ୍ଷୀ ଆସନ୍ତି, ତ ଏ ବର୍ଷ ମଧ୍ୟ ବିଦେଶାଗତ ପକ୍ଷୀ ଆସିବା ପ୍ରାୟ ଆରମ୍ଭ ହେଲାଣି। ଯଦିଓ ଯେଉଁ ମାତ୍ରାରେ ଆସନ୍ତି, ଏ ବର୍ଷ ଟିକେ ଡିଲେ ହେଇଛି। ତେଣୁ ଯେଉଁ ରେଟ୍ରେ ଆସନ୍ତି ସେ ରେଟ୍ରେ ଆସିନାହାନ୍ତି, କିନ୍ତୁ କିଛି ମାତ୍ରାରେ ପକ୍ଷୀ ଆସିଲେଣି ଏବଂ ରେସିଡେନ୍ସିଆଲ ବାର୍ଡ଼ ବି ଚିଲିକା ଭିତରେ ଅଛି। ତେଣୁ ପ୍ରତିବର୍ଷ ଯେମିତି ଆମର ଅକ୍ଟୋବର ମାସଠୁ ବାର୍ଡ଼ ପ୍ରୋଟେକ୍ସନ୍ ପାଇଁ ବିଭିନ୍ନ ପ୍ରକାର କ୍ୟାମ୍ପ ବସେ, ତେଣୁ ଚଳିତ ବର୍ଷ ମଧ୍ୟ ଆମେ ସେଇଭଳି ଭାବରେ ଷ୍ଟେପ୍ ନେଇଛୁ ଏବଂ ଚଢ଼େଇମାନଙ୍କର ସମସ୍ତ ସୁରକ୍ଷା ପାଇଁ ଆମର ଟାଙ୍ଗି ରେଞ୍ଜରେ ବିଶେଷତଃ ଯେଉଁ ମଙ୍ଗଳାଯୋଡ଼ି ସାଇଡ଼୍ରେ ଅଧିକ ଚଢ଼େଇ ଦେଖାଯାଆନ୍ତି, ତେଣୁ ଟାଙ୍ଗି ରେଞ୍ଜରେ ଆମେ 11ଟା କ୍ୟାମ୍ପ କରିଛୁ। ଆମର ଚିଲିକା ରେଞ୍ଜରେ ଗୋଟିଏ ଗୁରୁଭାଇ ପାଖରେ କରାହେଇଛି, ବାଲୁଗାଁ ରେଞ୍ଜରେ 4ଟି, ଆମର ରମ୍ଭା ରେଞ୍ଜରେ 2ଟି ଏବଂ ସାତପଡ଼ା ରେଞ୍ଜରେ 2ଟି। ଏମିତି 20ଟା କ୍ୟାମ୍ପ ପରେ ଗୋଟିଏ ଆମର ରହିଛି ଲ୍ୟାଣ୍ଡ ମୋବାଇଲ, ଯେଉଁଟା ଗାଡ଼ିରେ ଆମର ଷ୍ଟାଫ୍ ମାନେ ଫ୍ରିକ୍ୱେଣ୍ଟ ମୁଭମେଣ୍ଟ କରୁଛନ୍ତି ଏବଂ ଯେଉଁ ଯେଉଁ ଜାଗାର ଆମେ ଚିନ୍ତା କରୁଛୁ ଯେ ଚଢ଼େଇମାନଙ୍କର କଂଗ୍ରିଗେସନ୍ ଯେଉଁଠି ଅଧିକ ହେବ, ସେ ଜାଗାଟାକୁ ଆମେ ସବୁ ଟଚ୍ କରିବୁ। ଆମର ଷ୍ଟାଫ୍ ମାନେ ସେ ତା ପାଇଁ ଗୋଟେ ଭେହିକିଲ୍ ବି ଏକ୍ସଟ୍ରା ଟାଙ୍ଗି ରେଞ୍ଜରେ ଦିଆଯାଇଛି ଏବଂ ଆମର ଏଇ ଡିଭିଜନ ଅଫିସରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ରଖିଛୁ। ଯଦି କୌଣସି ଆବଶ୍ୟକତା ପଡ଼େ, କିଛି ଅର୍ଜେନ୍ସି ଆସେ, ତାହେଲେ ଆମର ଏଇଠି ଯେଉଁ ଷ୍ଟାଫ୍ ଅଛନ୍ତି, ଇମିଡ଼ିଏଟ୍ ଆମେ ବି ଗୋଟେ ଗାଡ଼ି ଆମର ଏଇଠି ରହିଛି, ସେଥିପାଇଁ ଆମେ ବି ମୁଭ୍ କରିବୁ। ଏବଂ ପର୍ସନାଲି ମୁଁ ଏଇଟାକୁ କୋଅର୍ଡ଼ିନେଟ୍ କରୁଛି ଏବଂ ଡିଏଫ୍ଙ୍କ ଡାଇରେକ୍ସନରେ ଆମର ଯେତେଟି କ୍ୟାମ୍ପ, ଯେହେତୁ ଚଢ଼େଇମାନେ ଆସିବା ଆରମ୍ଭ ହେଇଗଲାଣି, ସବୁ କ୍ୟାମ୍ପ ଗୁଡ଼ିକ ଏବେ ଅପରେସନ୍ ଷ୍ଟାର୍ଟ କରିଦେଲେଣି। କିଛି କ୍ୟାମ୍ପ ଆଉ ଷ୍ଟାର୍ଟ ହେବାକୁ ବାକି ଅଛି, ନହେଲେ ପ୍ରାୟ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ତେଣୁ ଏ ବର୍ଷ ଆମେ ଚିନ୍ତା କରୁଛୁ ଯେମିତି ଯେତେ ମାତ୍ରାରେ ଚେଷ୍ଟା କରିବୁ ପୋଚିଂକୁ ମିନିମାଇଜ୍ କରିବା ପାଇଁ। ଆମର ଯେଉଁ ନଳବଣ ରହିଛି, ନଳବଣ ସାଞ୍ଚୁରୀ ଭିତରେ ଆମର 2ଟି କ୍ୟାମ୍ପ ଅଛି, ସେମାନେ ବି ତାଙ୍କ କାମ ଆରମ୍ଭ କରିଦେଲେଣି। ତେଣୁ ଏ ବର୍ଷ ଚଢ଼େଇ ଆଗମନ ଆରମ୍ଭ ହେଇଗଲାଣି। ଆମେ ଆଶା କରିବୁ ଏଇ ଅକ୍ଟୋବର ଏଣ୍ଡ ନଭେମ୍ବର ଫାଷ୍ଟ ବେଳକୁ ଚଢ଼େଇମାନଙ୍କର ମାନେ ଆମର ଚିଲିକା ଭିତରେ ପ୍ରାୟ ପହଞ୍ଚିଯିବେ।
କ'ଣ କହିବେ ସାର୍, ଆପଣ ଆଶା କରୁଛନ୍ତି କି ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ବୃଦ୍ଧି ପାଇବ?
ଶୁଣନ୍ତୁ, ବର୍ତ୍ତମାନ ଏଇଟା କହିବାଟା ଠିକ୍ ହେବ ନାହିଁ, କାହିଁକିନା ବର୍ତ୍ତମାନ ସୁଦ୍ଧା ଆମର ଚଳିତ ବର୍ଷ ଯେଉଁ ରେଟ୍ରେ ଆଶା କରାଯାଇଥିଲା ଚଢ଼େଇ, ତ ସେତିକି ଚଢ଼େଇ ଯଦିଓ ଆସିନାହାନ୍ତି, କିନ୍ତୁ ଆମେ ଆଶା ରଖିବା ନିଶ୍ଚିତ ଭାବେ ଏ ଚଢ଼େଇଙ୍କ ସଂଖ୍ୟା ଆଗକୁ ବୃଦ୍ଧି ପାଇବ ଏବଂ ଆଉ 2-3 ମାସ ପରେ ଆମେ କହିବାକୁ ଆପଣ ସକ୍ଷମ ହେବୁ ଯେ ଏହାର